अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା ଦୁର୍ଗାଙ୍କ ଆଗରେ ଗୁହାରି କର। କାଲି ହେଉଛି ମହାଅଷ୍ଟମୀ, ଆଉ ମୁଁ ଶୁଣିଛି ମହାଅଷ୍ଟମୀରେ ସତ୍ ମନରେ ମାଙ୍କ ଆଗରେ ଯିଏ ଯାହା ମାଗେ ମା ତାର ଇଚ୍ଛା ପୂର୍ଣ୍ଣ କରନ୍ତି।
ଠିକ୍ ଅଛି ମା, ଶାଶୁ ମାଙ୍କୁ ଜଲ୍ଦି ଠିକ୍ କରିବା ପାଇଁ ମୁଁ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିବି। ସେଥିପାଇଁ ପାହାଡ଼ ଉପରେ ଯେଉଁ ମା ଦୁର୍ଗାଙ୍କ ମନ୍ଦିର ଅଛି ସେଠିକି ମୁଁ ଆଣ୍ଠେଇ ଆଣ୍ଠେଇ ଯିବି। ମା ଦୁର୍ଗାଙ୍କୁ ମୋ ଗୁହାରି ଶୁଣିବାକୁ ହବ। ଯଦି ମୋ ଭକ୍ତି ଆଉ ନିଷ୍ଠା ଦୃଢ଼ ହେଇଥାଏ ତାହେଲେ ମାମାଙ୍କୁ ଏ ଅବସ୍ଥା ଆଉ ଏ କଷ୍ଟରୁ ନିଶ୍ଚୟ ମୁକ୍ତି ମିଳିବ।
ହଁ ହଁ, ମା ଦୁର୍ଗା ତୋ ଗୁହାରି ନିଶ୍ଚୟ ଶୁଣିବେ। ଭବାନୀ ଆଣ୍ଟିଙ୍କୁ କାଲି ହିଁ ମୁକ୍ତି ମିଳିଯିବ। ଏ ଦୁନିଆରୁ ତାଙ୍କ ମୁକ୍ତି ମିଳିବ, ଆଉ ସେଇଟା କରିବ ଏଇ ନେତ୍ରା।
ମାମା, ମୁଁ ମା ଦୁର୍ଗାଙ୍କ ମନ୍ଦିରକୁ ଯାଉଛି, ତାଙ୍କୁ ଦର୍ଶନ କରି ଶୀଘ୍ର ଫେରି ଆସିବି। ଇଏ ମାଙ୍କ ଚୁନରି, ସିନ୍ଦୁର ଆଉ ରକ୍ଷା ସୂତା। ମୁଁ ଆସିବା ଯାଏ ଏସବୁ ଆପଣଙ୍କ ରକ୍ଷା କବଚ ହେଇ ରହିବ, ଆପଣଙ୍କୁ ରକ୍ଷା କରିବ। ମା, ମୋତେ ଆଶୀର୍ବାଦ କରିବ। ମହାଷ୍ଟମୀ ବ୍ରତ କରିବା ସହିତ ମୁଁ ଯାହା କରିବାକୁ ପଣ କରିଛି ସେ କାମ ଯେମିତି ପୂରଣ କରି ମୁଁ ତତେ ଟିକେ ଭଲରେ ଯାଇ ଦର୍ଶନ କରିପାରେ। ଜୟ ମା ଦୁର୍ଗା। ଜୟ ମା ଦୁର୍ଗା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।